ରାଜ୍ୟରେ ଲାଗି ରହିଥିବା ତୈଳ ସଙ୍କଟରେ ଅନେକ ସୁଧାର ଆସିଛି। କିଛି ତେଲ ଟାଙ୍କିରେ ସ୍ୱାଭାବିକ ସ୍ଥିତି ଫେରିଛି, ଆଉ ଭିଡ଼ ଦେଖିବାକୁ ମିଳୁନି। ହେଲେ ରାଜ୍ୟର କିଛି ସ୍ଥାନରେ ଆଜି ବି ତେଲ ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ବି ମିଳିଛି। ସେପଟେ ମାଲକାନଗିରିରେ ଡିଜି ଚାଲିବା ପାଇଁ ଡିଜେଲ ନ ମିଳିବାରୁ ହଜାର ହଜାର କୁକୁଡ଼ା ମରିଛନ୍ତି। ସେହିଭଳି କଟକର ଦୁଇଟି ସରକାରୀ ଟାଙ୍କିରେ ପର୍ଯ୍ୟାପ୍ତ ତେଲ ଆସୁନଥିବାରୁ ଜରୁରୀ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ମିଳିଲା ନାହିଁ ଡିଜେଲ, ମରିଗଲେ କୁକୁଡ଼ା। ବିଦ୍ୟୁତ ଅଭାବରୁ 5300 କୁକୁଡ଼ାଙ୍କର ଜୀବନ ଚାଲିଗଲା। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର ଅଭାବ ଦେଖାଦେଇଛି। ଗ୍ରାହକମାନେ ପେଟ୍ରୋଲ ଓ ଡିଜେଲ ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ବ୍ୟାରେଲ କିମ୍ବା ଜାର୍କିନରେ ତେଲ ଦିଆଯାଉ ନାହିଁ। ବ୍ୟାରେଲରେ ତେଲ ଗଲେ ଡିଜି ଚାଲିବ। କୁକୁଡ଼ା ଫାର୍ମ ନିକଟରେ ଥିବା ଟ୍ରାନ୍ସଫର୍ମରରେ ଟ୍ରିପ୍ ହେବା ଯୋଗୁଁ ଲାଇନ୍ କଟିଗଲା। ପରେ ଡିଜି ଚାଲିପାରିଲା ନାହିଁ। ଆଉ ବିଦ୍ୟୁତ ସଂଯୋଗ ନ ପାଇବାରୁ କୁଲର ବି ଚାଲିଲାନି। ପ୍ରବଳ ଗରମରେ ହଜାର ହଜାର କୁକୁଡ଼ା ମରିଗଲେ। କୁକୁଡ଼ାଙ୍କର ମୃତ୍ୟୁ ପରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କାରଣ ଚାଷୀର ପାଖାପାଖି 15 ଲକ୍ଷ ଟଙ୍କା କ୍ଷତି ହୋଇଛି। ଚାଷୀ କ୍ଷତିପୂରଣ ନ ପାଇ ମଲା କୁକୁଡ଼ାକୁ ମାଟି ତଳେ ପୋତିବାକୁ ବାଧ୍ୟ ହୋଇଛି।
ଗତକାଲି ରାତିରେ ଇଏ ଟ୍ରାନ୍ସଫର୍ମର ଟ୍ରିପ୍ ନେଇଗଲା। ହେଲେ ମୋର ଡିଜିରେ ତେଲ ନଥିଲା। ମୁଁ 3 ଦିନ ହେଲା ଚେଷ୍ଟା କରୁଛି ଡିଜିରେ ତେଲ ରିଜର୍ଭ କରିବା ପାଇଁ। ଏ ରିଜର୍ଭ ତେଲ ଥିଲା, ସେମାନଙ୍କୁ ଲାଗିଗଲା 3 ଘଣ୍ଟା ଖଣ୍ଡେ ଲାଇନ୍ ଦେବା ପାଇଁ। ତ ଡିଜି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କ୍ଲୋଜ୍ ଏରିଆ, ଗରମ ଦିନ, କୁକୁଡ଼ା ଫଟ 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 ଫଟ, 3 ଘଣ୍ଟା ଭିତରେ 5300 କୁକୁଡ଼ା ମଲେ।
ସେପଟେ ରାଜ୍ୟରେ ଲାଗି ରହିଥିବା ତୈଳ ସଙ୍କଟର ଅନେକ ସୁଧାର ଆସିଛି। କେତେକ ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ କିଛି ସ୍ଥାନରେ ତେଲ ପାଇଁ ଏବେ ବି ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। ଏ ହେଉଛି ଜଗତସିଂହପୁରର ଦୃଶ୍ୟ। ଜିଲ୍ଲାର ବିଭିନ୍ନ ତେଲ ଟାଙ୍କିରେ ଆଗ ପରି ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। ଆଉ ଏ ହେଉଛି ପୁରୀ ଜିଲ୍ଲା ଗୋପ, ନିମାପଡ଼ା, କୋଣାର୍କ, କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ସ୍ଥିତି। ତେଲ ପାଇଁ ଟାଙ୍କିଗୁଡ଼ିକରେ ଆଜି ବି ଲାଇନ୍ ଲାଗିଛି। ବାଇକ୍, କାର୍ ଠାରୁ ଆରମ୍ଭ କରି ଟ୍ରକ୍ ଏବଂ ଟ୍ରାକ୍ଟରଗୁଡ଼ିକ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। କେବଳ ଗାଡ଼ି ଚାଳକ ନୁହନ୍ତି, ଚାଷ କାର୍ଯ୍ୟ ପାଇଁ ଜମିରେ ପାଣି ପମ୍ପ ଚଳାଇବାକୁ ଚାଷୀମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି। ପେଟ୍ରୋଲ ପମ୍ପ ସାମ୍ନାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି।
କଟିବା ପାଇଁ କହୁଛନ୍ତି, ଏବେ ପ୍ଲାଷ୍ଟିକ ଡବାରେ ଧାନ ତେଲ ଦେଇହବନି। କେମିତି କୋଉଥିରୁ ଆମେ ଟିଣ ଡ୍ରମ୍ ଆଣିବୁ, ତେଲ ନେବୁ? ଏପର୍ଯ୍ୟନ୍ତ ଆମେ ଦେଢ଼ ଘଣ୍ଟା ହେଲା ଲାଇନରେ ଅଛୁ, ତେଲ କୋଉଠି ଦିଆହବନି। ସରକାର କୋଉଠି ନିୟମ କରିଛନ୍ତି ପ୍ଲାଷ୍ଟିକରେ ତେଲ ଦିଆଯିବ ନାହିଁ।
ସେପଟେ କଟକ ସହରରେ ସରକାରଙ୍କ ପରିଚାଳିତ ଦୁଇଟି ତେଲ ଟାଙ୍କି ରହିଛି ସିଏମ୍ସି ଅଧୀନରେ। ଗୋଟିଏ ଗଣେଶ ଘାଟ ନିକଟରେ ଥିବାବେଳେ ଆଉ ଗୋଟିଏ ଚୌଧୁରୀ ବଜାରରେ ଥିବା ସିଏମ୍ସି କାର୍ଯ୍ୟାଳୟ ନିକଟରେ ରହିଛି। ଏହି ଦୁଇ ସରକାରୀ ଟାଙ୍କି ଉପରେ ବିଭିନ୍ନ ସରକାରୀ ବିଭାଗର ଗାଡ଼ି ତେଲ ପକାନ୍ତି। ସହରରୁ ଆବର୍ଜନା ସଂଗ୍ରହ ପାଇଁ ଥିବା 600ରୁ ଅଧିକ ଗାଡ଼ି ମଧ୍ୟ ଏହି ଟାଙ୍କିରୁ ତେଲ ପକାନ୍ତି। ହେଲେ ଏହି ଦୁଇଟି ସରକାରୀ ତେଲ ଟାଙ୍କିକୁ ଏବେ କୋଟା ଅନୁସାରେ ତେଲ ମିଳୁନାହିଁ। ଯେତିକି ବି ମିଳୁଛି, ଗତ କିଛି ଦିନ ହେବ ତାହା ନିୟମିତ ଭାବେ ମିଳୁନାହିଁ। ଫଳରେ ସରକାରୀ ଟାଙ୍କି ଉପରେ ନିର୍ଭର କରୁଥିବା ଅତ୍ୟାବଶ୍ୟକ ସେବା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଜି ମଧ୍ୟ ତେଲ ଟ୍ୟାଙ୍କର ଆସିପାରି ନଥିବାରୁ ଗୋଟିଏ ସରକାରୀ ଟାଙ୍କି ବନ୍ଦ ରହିଛି। ଏଭଳି ସଙ୍କଟ ଦୂର କରିବା ପାଇଁ କଟକ ସରକାରୀ ଟାଙ୍କିର ଦୈନିକ ତେଲ କୋଟା ବଢ଼ାଇବା ପାଇଁ ମେୟର ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏପଟ ଟାଙ୍କି ସେପଟ ଟାଙ୍କି ଦୁଇଟାକ ମିଶେଇକି ମାନେ ମେମ୍ବର ଅର୍ଡ଼ର ହେଇଛି। ଆମେ ତାଙ୍କ ପାଇଁ ରଖିକି ତାପରେ ଯଦି ବଳିଲା ଆମେ ଦେବୁ। କିନ୍ତୁ ଆମ ଗୁରୁବାର ଗୋଟେ ଗାଡ଼ି ଆସିଥିଲା, ଶୁକ୍ରବାର ଗୋଟେ ଦିନରେ ଗାଡ଼ି ପୁରା ସରିଗଲା। ଆଉ ଯେଉଁ ତେଲ ଅଛି ଏଇଟା ଅଫିସ୍ ପାଇଁ ଅଛି। କାଲିଠୁ ଗାଡ଼ି ଅର୍ଡ଼ର ହେଲାଣି, ଆଜି ଯଦି ଆସେ ଆମେ କାଲି ଖୋଲିବୁ, ନହେଲେ କାଲି ଆସିଲେ କାଲିଠୁ ଖୋଲିବୁ, ଓପନ୍ ଜନସାଧାରଣଙ୍କୁ ଦେବୁ।
ଆମେ ପର ଡେ ଦିନକୁ ଆମେ 10,000 ଲିଟର, 6,000 ଲିଟର ପେଟ୍ରୋଲ, 4,000 ଡିଜେଲ ଆମେ ଲୋକଙ୍କୁ ସେବାରେ ଲଗେଇଥାଉ। ଆଜି ଦିନରେ ଗତକାଲି 70,000 ଲିଟର ପର୍ଯ୍ୟନ୍ତ ଗଲା, କିନ୍ତୁ ସେ ଦେଉଛନ୍ତି ମୋଟେ 9,000 ଲିଟର, 6 3 9,000 ଲିଟର, 10,000 ଲିଟର ବି ନୁହଁ। ଆମେ ଆକୁ ମୁକାବିଲା କେମିତି କରିବୁ? ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କଟକବାସୀ ଏ କ୍ଷେତ୍ରରେ ଟିକେ ସହଯୋଗିତା ଦେବା ପାଇଁ ବିନମ୍ର ନିବେଦନ କରୁଛୁ।
ରାଜ୍ୟରେ ଏବେ ବି କିଛି ଟାଙ୍କି ବନ୍ଦ ରହିଛି। ଆଉ ସରକାର ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। Bureau report, News 7।